ଦଳ ବିରୋଧୀ କାର୍ଯ୍ୟ ପାଇଁ ବିଜେପିର ଦୁଇ ନେତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ଜଣଙ୍କୁ ଦଳରୁ ବହିଷ୍କାର କରାଯାଇଥିବା ବେଳେ ଜଣଙ୍କୁ ନିଲମ୍ବନ କରାଯାଇଛି। ବିଜେପି ଏସ୍ସି ସେଲ୍ର ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ପ୍ରମୋଦ ଛତରଙ୍କୁ ଦଳରୁ ବହିଷ୍କାର କରାଯାଇଛି। ସେହିଭଳି କୃଷକ ମୋର୍ଚ୍ଚାର ରାଜ୍ୟ ଉପସଭାପତି ଗୌରହରି ମିଶ୍ରଙ୍କୁ ନିଲମ୍ବିତ କରାଯାଇଛି। ଦଳ ବିରୋଧୀ କାର୍ଯ୍ୟ ପାଇଁ ଦୁଇ ନେତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି ରାଜ୍ୟ ବିଜେପି ସଭାପତି ବସନ୍ତ ପଣ୍ଡା। ପୁଣି ଥରେ କହି ରଖୁଛୁ, ବିଜେପି ଏସ୍ସି ସେଲ୍ର ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ବହିଷ୍କୃତ ହୋଇଛନ୍ତି। ବର୍ତ୍ତମାନର ବ୍ରେକିଂ ନ୍ୟୁଜ୍ ଉପରେ ଆମେ ନଜର ପକାଉଛୁ। ଦଳ ବିରୋଧୀ କାର୍ଯ୍ୟ ଯୋଗୁଁ ପ୍ରମୋଦ ଛତରଙ୍କୁ ବହିଷ୍କୃତ କରାଯାଇଛି। କୃଷକ ମୋର୍ଚ୍ଚାର ରାଜ୍ୟ ଉପସଭାପତି ଗୌରହରି ମିଶ୍ର ନିଲମ୍ବିତ ହୋଇଛନ୍ତି। ନିଲମ୍ବନ ଓ ବହିଷ୍କାର କରିଛନ୍ତି ରାଜ୍ୟ ବିଜେପି ସଭାପତି ବସନ୍ତ ପଣ୍ଡା। ଜମ୍ମୁ ଓ କାଶ୍ମୀରରେ ପୁଣି ଏକ ଆତଙ୍କବାଦୀ ଆକ୍ରମଣ ଉଦ୍ୟମ। ଶ୍ରୀନଗରରେ ଆତଙ୍କବାଦୀମାନେ ଆଉ ଏକ ଆକ୍ରମଣ ପାଇଁ ଉଦ୍ୟମ କରିଥିଲେ, ଯାହାକୁ ବିଫଳ କରିଦେଇଛି ସିଆର୍ପିଏଫ୍। ଏଥିରେ ଜଣେ ସିଆର୍ପିଏଫ୍ ଯବାନ ଆହତ ହୋଇଥିବା ସୂଚନା ମିଳିଛି। ଆଜି ଭୋର 4:30 ସମୟରେ ଶ୍ରୀନଗରର କରନଗରରେ ଦୁଇ ଜଣ ଆତଙ୍କବାଦୀ AK-47 ନେଇ ଆର୍ମି କ୍ୟାମ୍ପ ଆଡ଼କୁ ମାଡ଼ି ଆସୁଥିବା ଦେଖିଥିଲେ ଜଣେ ସେଣ୍ଟ୍ରି। ଏହାପରେ ଆତଙ୍କବାଦୀଙ୍କ ଉପରକୁ ଗୁଳି ଚଳାଇଥିଲେ ସେଣ୍ଟ୍ରି ଜଣକ। ଏହାପରେ ଆତଙ୍କବାଦୀମାନେ ସେଠାରୁ ଖସି ପଳାଇଥିବାରୁ ସିଆର୍ପିଏଫ୍ ପକ୍ଷରୁ କୁହାଯାଇଛି। ତେବେ ପୁରା ଅଞ୍ଚଳକୁ କର୍ଡନ କରିଦିଆଯାଇଛି। ସର୍ଚ୍ଚ ଅପରେସନ ବର୍ତ୍ତମାନ ବି ଜାରି ରହିଛି। 2 ଦିନ ତଳେ ଜମ୍ମୁର ସୁଞ୍ଜୱାନରେ ଜୈଶ ଏ ମହମ୍ମଦ ପକ୍ଷରୁ ସେନା କ୍ୟାମ୍ପ ଉପରେ ଆକ୍ରମଣ କରାଯାଇଥିଲା, ଯେଉଁଥିରେ 5 ଜଣ ଯବାନ ଶହୀଦ ହୋଇଥିଲେ। ସେଭଳି ଜଣେ ଯବାନଙ୍କର ବାପାଙ୍କର ମଧ୍ୟ ମୃତ୍ୟୁ ହୋଇଥିଲା। ସେନାର ପାଲଟା ଆକ୍ରମଣରେ 4 ଜଣ ଆତଙ୍କବାଦୀ ନିହତ ହୋଇଥିଲେ। ଏନେଇ ସିଆର୍ପିଏଫ୍ କ୍ୟାମ୍ପରୁ ଆମକୁ ଅଧିକ ସୂଚନା ଦେଉଛନ୍ତି ଆମର ପ୍ରତିନିଧି ପରଭେଜ ଭଟ୍ଟ।
हम इस वक्त करणनगर के इलाके में है, जहां पे बताया जाता था, सुबह बताया जा रहा है कि दो फिदाइन आए थे यहाँ पे, जो 23rd battalion है उस पे फिदाइन हमला करने के लिए। पहले तो सीआरपीएफ ने कहा कि उन दोनों फिदाइन को भगाया गया है, लेकिन कुछ देर पहले फिर से एक बार एक बिल्डिंग में कांटेक्ट हुआ। आप यहाँ अभी भी सुन सकते हैं कि फायरिंग की आवाज़ लगातार आ रही है बिल्डिंगों से। आप यहाँ पे विजुअल्स में हमें देख सकते हैं, एक्सक्लूसिव विजुअल्स है ये ETV के पास यहाँ पे इस टाइम सिर्फ। तो अभी जो कह रहे हैं, अभी घरों में जाके घरों की तलाशियाँ ली जा रही हैं। सीआरपीएफ का कहना है कि एक बिल्डिंग में उनको शक है कि दो मिलिटेंट्स छुपे हो सकते हैं जो कि फिदाइन हमला करने की मंशा से आए थे। कैमरामैन फिरोज वानी के साथ परवेज भट्ट, ETV news, Srinagar.
ଶନିବାର ସୁଞ୍ଜୱାନା ସେନା କ୍ୟାମ୍ପରେ ଆତଙ୍କବାଦୀଙ୍କର ଗୁଳିରେ ଆହତ ହୋଇଥିଲେ ସେହଜାଦା ଖାନ ନାମକ ଜଣେ ଗର୍ଭବତୀ ମହିଳା। ତାଙ୍କୁ ବହୁ କଷ୍ଟରେ ସତୁଆରୀ ସେନା ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଗତକାଲି ସେ ଜଣେ କନ୍ୟା ସନ୍ତାନଙ୍କୁ ଜନ୍ମ ଦେଇଛନ୍ତି। ଗୁଳି ବାଜି ଗୁରୁତର ଆହତ ହୋଇଥିବା ଗର୍ଭବତୀଙ୍କୁ ବଞ୍ଚାଇବା ପାଇଁ ସାରା ରାତି ଡାକ୍ତରମାନେ ଆପ୍ରାଣ ଉଦ୍ୟମ କରିଥିଲେ। ଫଳରେ ଜଣେ ନବଜାତ ଶିଶୁ ଦୁନିଆ ଦେଖିପାରିଛି। ଉଭୟ ମା ଓ ଶିଶୁ ଏବେ ବିପଦମୁକ୍ତ ଅଛନ୍ତି। ଶନିବାର ଦିନ ହୋଇଥିବା ଆତଙ୍କବାଦୀ ଆକ୍ରମଣରେ ମହିଳାଙ୍କର ମୁଣ୍ଡରେ ଗୁଳି ବାଜିଥିଲା। ଏନେଇ ସେ ସେନାକୁ ଧନ୍ୟବାଦ ଜଣାଇଛନ୍ତି। ପରକୀୟା ପ୍ରୀତି ପାଇଁ ପୋଲିସକୁ ମାଡ଼, ଅସଂଯତ ଅବସ୍ଥାରେ ଉଦ୍ଧାର ହେବା ପରେ ନିର୍ଧୁମ ଛେଚିଲେ ଗାଁ ଲୋକେ। ଅଭିଯୋଗ ହିସାବରେ ମୟୂରଭଞ୍ଜ ଠାକୁରମୁଣ୍ଡା ଥାନା ଏଏସ୍ଆଇ ମନୋଜ ରାଠୋର ଗତ ସନ୍ଧ୍ୟାରେ ଜଣେ ମହିଳାଙ୍କ ସହିତ ଅସଂଯତ ଅବସ୍ଥାରେ ଧରାପଡ଼ିଥିଲେ। ଏହାପରେ ଗାଁ ଲୋକେ ତାଙ୍କୁ ମାଡ଼ ମାରିବା ସହିତ ଅଟକ ରଖିଥିଲେ। ପୋଲିସର ହସ୍ତକ୍ଷେପ ପରେ ଏଏସ୍ଆଇଙ୍କୁ ଉଦ୍ଧାର କରାଯାଇଥିଲା। ସମ୍ପୃକ୍ତ ମହିଳାଙ୍କର ସ୍ୱାମୀଙ୍କ ପକ୍ଷରୁ ମହୁଲଡିହା ଥାନାରେ ଏତଲା ଦାଏର ହେବା ପରେ ଖୋଳତାଡ଼ ଆରମ୍ଭ କରିଦେଇଛି ପୋଲିସ। ସେପଟେ ଯେଉଁ ମହିଳାଙ୍କ ସହିତ ଏଏସ୍ଆଇ ଅସଂଯତ ଅବସ୍ଥାରେ ଥିଲେ ବୋଲି କୁହାଯାଉଛି, ସେ ପାଲଟା ଅଭିଯୋଗ କରିଛନ୍ତି। ସେ କହିଛନ୍ତି, ଏଏସ୍ଆଇଙ୍କୁ ଲୋକମାନେ ନିଜେ ଅର୍ଦ୍ଧନଗ୍ନ କରି ମାଡ଼ ମାରିଛନ୍ତି। ତାଙ୍କର ସ୍ୱାମୀ ମଧ୍ୟ ତାଙ୍କୁ ଅଯଥା ପିଟିଥିବା ସେ ଅଭିଯୋଗ କରିଛନ୍ତି। ଆପଣ ଦେଖୁଛନ୍ତି ଫର୍ଷ୍ଟ ଭିଜୁଆଲ ନ୍ୟୁଜ୍ 18 ଓଡ଼ିଆର। ମହିଳାଙ୍କ ସହିତ ଅସଂଯତ ଅବସ୍ଥାରେ ଦେଖିବା ପରେ ପୋଲିସକୁ ନିର୍ଧୁମ ଛେଚିଲେ ଗାଁର ଲୋକେ। ଏଏସ୍ଆଇ ମନୋଜ ରାଠୋରଙ୍କୁ ଉଦ୍ଧାର କରିଛି ପୋଲିସ ଏବଂ ଘଟଣାରେ ହସ୍ତକ୍ଷେପ କରିଛି। ତାଛଡ଼ା ମନୋଜଙ୍କ ନାଁରେ ଏତଲା ଦେଇଛନ୍ତି ସମ୍ପୃକ୍ତ ମହିଳାଙ୍କର ସ୍ୱାମୀ ଜଣକ। ପରୀକ୍ଷା ପାଖେଇ ଆସିଲେ ଛାତ୍ରଛାତ୍ରୀଙ୍କ ଚିନ୍ତା ବଢ଼ିଯାଏ। ପ୍ରତିଯୋଗିତାର ଏ ଦୌଡ଼ରେ ନିଜକୁ ସଫଳ ସାବ୍ୟସ୍ତ କରିବାର ଲକ୍ଷ୍ୟ ଓ ଘର ଲୋକଙ୍କ ଚାପ ମଧ୍ୟ ପିଲାଙ୍କ ଉପରେ ଅଧିକ ପଡ଼େ। ତେବେ ବର୍ଷକର ପାଠପଢ଼ା ଗୋଟିଏ ପଟେ, ପରୀକ୍ଷାର ଟେନସନ ଗୋଟିଏ ପଟେ। ତେବେ ପରୀକ୍ଷାକୁ ନେଇ କ'ଣ ଭାବୁଛନ୍ତି ଛାତ୍ରଛାତ୍ରୀ, ଆସନ୍ତୁ ଜାଣିବା।
The matric that our CBSE board exam is going to held by March 6 till April 2, and as per the new schedule, CBSE schedule, CC pattern has already changed, and that whole course, and we are going to face the whole course that till with that 80% mark from the board and 20% from our that school. So we need to prepare well.
बहुत सारे टेंशन तो है, पर इस स्ट्रेस को तो हमें कम करना होगा, क्योंकि स्ट्रेस लेकर पढ़ाई नहीं होता है। और पहली बात तो टीचर्स को भी हमारे तरफ ध्यान देना होगा, क्योंकि अगर सैम्पल पेपर और गाइड से करना अगर प्रैक्टिस होगा तो कुछ हो पाएगा।
ପ୍ରଥମତଃ ମୁଁ କହିବାକୁ ଚାହୁଁଛି ଯେ ପିଲାମାନେ ପରୀକ୍ଷା ପୂର୍ବରୁ ନିଜର ମନ ଏବଂ ହୃଦୟକୁ ପୁରା ଫ୍ରି ରଖିବା ଦରକାର, କାହିଁକିନା ସେମାନେ ଯେକୌଣସି ବି ପାଠ ପଢ଼ିଥାନ୍ତି, ତାକୁ ପରୀକ୍ଷା ପୂର୍ବରେ ତାଙ୍କ ଉପରେ ଏମିତି ବୋଝ ଥାଏ ଯେ ସେ ପଢ଼ିଥିବା ପାଠଟିକୁ ମଧ୍ୟ ଭୁଲିଯାଆନ୍ତି। ଏଣୁ ତାଙ୍କ ମନକୁ ସେମାନେ ସ୍ଥିର ରଖିଲେ ଏବଂ ଏକାଗ୍ରତା ସହ ପାଠକୁ ପଢ଼ିଥିଲେ ମଧ୍ୟ ସେ ପାଠଟି ନିଶ୍ଚିନ୍ତ ତାଙ୍କର ପରୀକ୍ଷା ସମୟରେ ମନେ ଆସିଥାଏ।
ପ୍ରଥମତଃ କଥା ହେଲା, ଛାତ୍ରଛାତ୍ରୀଙ୍କ ମଧ୍ୟରେ ଡାଉଟ୍ ହେଉଛି ସବୁଠୁ ବଡ଼ ଅସୁବିଧା। ସେଇ ଅସୁବିଧାକୁ ମୁକାବିଲା କରିବା ପାଇଁ ଛାତ୍ରମାନେ ହାରିଯାଆନ୍ତି। ଏଇ ମୁକାବିଲା କରିବା ପାଇଁ ମୋର ଉପଦେଶ ହେଉଛି, ଛାତ୍ରଛାତ୍ରୀମାନେ ଶିକ୍ଷକ କିମ୍ବା ପିତାମାତାଙ୍କ ସହିତ ପରାମର୍ଶ କରନ୍ତୁ ଏବଂ ଡାଉଟ୍କୁ କ୍ଲିଅର୍ କରନ୍ତୁ।
Now it is full course. So one thing I have to tell that we should not study full day, full night, because it will give much stress. We can separate our studying time. For example, 1 hour we can study and another then next for 1 hour. It is the best result we got nowadays.
ମଧ୍ୟାହ୍ନ ଓଡ଼ିଶାକୁ ଏଇଠି ରଖିବା, ବିଦାୟ ଦିଅନ୍ତୁ, ନମସ୍କାର।